ଆଜ୍ଞା, ଯେ ବିଏସ୍ପିର ଏକ୍ସ ଏମ୍ଏଲ୍ଏ ପ୍ରାର୍ଥୀ ସମର୍ଥକ ସହିତ ଜଏନ୍ କରିଛନ୍ତି, କାଣା କହିବେ?
କେତେ ମଜବୁତ ହେବା ବିଜେପି?
ଆଜି ବଲାଙ୍ଗୀରର ପୂର୍ବତନ ଆମ ବିଜୁ ପରିବାରର ସଦସ୍ୟ ତଥା ପୂର୍ବତନ କାଉନସିଲର 17 ନମ୍ବର ୱାର୍ଡ଼ର, ଯିଏକି 2019ରେ ବିଏସ୍ପିର ଏମ୍ଏଲ୍ଏ ପ୍ରାର୍ଥୀ ଥିଲେ ଦ୍ରୋଣ କୁମ୍ଭାରଜୀ, ଆଉ ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କୁମ୍ଭାର ଆଉ ତାଙ୍କ ଶହେ ଶହେ ସମର୍ଥକ ତାଙ୍କ ୱାର୍ଡ଼ରୁ, ତାଙ୍କ ସମାଜରୁ ତଥା ବିଭିନ୍ନ ଆନୁଷ୍ଠାନିକ ସଂଗଠନରୁ ଯାଏ ସେ ମୁଖିଆ ହିସାବରେ କାମ କରୁଛନ୍ତି, ସେଇଠୁ ଜଏନ୍ କରିଛନ୍ତି। ଏହାଦ୍ୱାରା ବଲାଙ୍ଗୀରରେ, ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଓ ବଲାଙ୍ଗୀର ଟାଉନରେ ଦଳଟା ବହୁତ ସଂଗଠିତ ହେବ। ସାମାଜିକ ହିସାବରେ ବି ସମର୍ଥନ ମିଳିବ, ସାଙ୍ଗଠନିକ ହିସାବରେ ସମର୍ଥନ ମିଳିବ ଆଉ ତାଙ୍କର ଆଞ୍ଚଳିକ ହିସାବରେ ବହୁତ ସମର୍ଥନ ମିଳିବ। ତାଙ୍କ ଦ୍ୱାରା ଦଳଟା ଆଉ ସଂଗଠିତ ହେବ। ଆଉ ଯେଉଁ ଧାରାରେ ଏବେ ବିଜେଡ଼ି ଚାଲିଛି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଦ୍ୱାରା, ତାଙ୍କ କାର୍ଯ୍ୟକଳାପ ଦ୍ୱାରା, ମୋତେ ପୁରାପୁରି ବିଶ୍ୱାସ ଅଛି ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ସହଯୋଗ ନବୀନ ପଟ୍ଟନାୟକ ପ୍ରତି ରହିବ, ବିଜୁ ଜନତା ଦଳ ଜୟଯୁକ୍ତ ହେଇକରି ଆଉ ଥରେ ଆସିବ।
ଆଜ୍ଞା।